ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ଏଠି ଭଲରେ ଅଛି। ତେବେ ଆଜିର ସମୟ ହେଉଛି ଦିନ 12ଟା, 12ଟା ବାଜିଗଲାଣି, କିନ୍ତୁ ମୋର ରୋଷେଇବାସ ସରିନି ଏପର୍ଯ୍ୟନ୍ତ। ଆଉ କାହିଁକିନା ଡେରି ହେଇଗଲା, ପିଆଜ ନଥିଲା। ଆଉ ଗୋଟେ ବଢ଼ିଆ ଜିନିଷଟେ ମୁଁ ପିଲାମାନଙ୍କ ପାଇଁ ବନାଉଛି, ଯେଉଁଥିପାଇଁ କି ମୋର ବେସନ ଦରକାର ଥିଲା, ବେସନ ମିଳିଲାନି, ତ ସେଇଟାକୁ କିଣିଲା ବେଳକୁ ଲେଟ୍ ହେଇଗଲା, ଯେଉଁଥିପାଇଁ କି ଏପର୍ଯ୍ୟନ୍ତ ମୋର ରୋଷେଇ ସରିନାହିଁ। ଆଉ ଆଜି ରୋଷେଇ ସରିଲା ବେଳକୁ ଭ୍ଲଗ୍ଟା ଷ୍ଟାର୍ଟ କରୁଛି। ଆଉ ଆଜିର ଖୁସି ଖବର ଏଇଆ ଯେ ସାହୁବାବୁ ପୁଣି ଆସିଛନ୍ତି ଘରକୁ। ତ ସିଏ ଆସିବେ ମାନେ ଆମର ତ ଯାବତୀୟ ରୋଷେଇ ହେବ। ସେ ନଥିଲା ବେଳେ ସାଦା ସିଧା, ସେ ଥିଲାବେଳେ ନିହାତି ରୋଷେଇ ହେବ। ତ ସେଇଥିପାଇଁ ଆଜି ସବୁ ରୋଷେଇ ସାରି ଦେଇକି ପୁରା ବ୍ୟସ୍ତ। ଆଉ ଯେଉଁ ଗରମ ଗୁଳୁଗୁଳି ଆରମ୍ଭ ହେଲାଣି, ଏ ଗରମରେ ଭିଡ଼ିଓ କରିବାକୁ ଇଚ୍ଛା ନାହିଁ। ଫଟାକ ସେ କେମିତି ରୋଷେଇ ସାରିବି, ଫଟାକ ସେ କେମିତି ଯାଇକି ରୁମ୍ ଭିତରେ ଏସି ଲଗେଇକି ଶୋଇବି, ଏତିକି ଖାଲି ଚିନ୍ତା। ଆଉ ତା ଉପରେ ମୁଣ୍ଡ ସଫା କରିଦେଇଛି ଯେ ମୁଣ୍ଡଟା ଏପର୍ଯ୍ୟନ୍ତ ମାନେ ଶୁଖେଇନି, ସେଇ ଓଦାରେ ଓଦାରେ ଚାଲିଛି। ଝାଳ ତ ବହୁଛି, ମୁଣ୍ଡ ଶୁଖେଇବି କେମିତି? ଆଉ ଚାଲନ୍ତୁ ଦେଖାଉଛି କ'ଣ ଆଜିର ରୋଷେଇବାସ, ଦେଖନ୍ତୁ। ଆଉ ସାହୁ ବାବୁ ଆସିବେ ବୋଲି ତାଙ୍କ ପାଇଁ ଯୋଡ଼ାକ ରଖିଦେଇଛି ଅଲଗା, କିନ୍ତୁ ରୋଷେଇରେ ଆଜି ଆମର ହେଇଛି, ଏଇଟା ହେଉଛି ବାଡ଼ିର କଟିକି ଶାଗ। କଟିକି ଶାଗ ଆପଣ କହିପାରନ୍ତି, ବମ୍ବେଇ ଶାଗ କହିପାରନ୍ତି, ଆପଣଙ୍କ ସାଇଡ଼୍ରେ କେଉଁ ଶାଗ ନିହାତି କହିବେ। ତା ସହିତ ସୁନସୁନିଆ ଶାଗ, ମାନେ ଏଇଟା ହେଉଛି ବମ୍ବେଇ ଶାଗ ଭଜା, ଏଇଟା ହେଉଛି ସୁନସୁନିଆ ଶାଗ ଭଜା। ସାହୁବାବୁଙ୍କର ଯେହେତୁ ପ୍ରିୟ, ସେ ସନ୍ଧ୍ୟାବେଳକୁ ବି ଆସିକି ପହଞ୍ଚି ରାତିରେ ଭାତ ଖାଇବେ କହିଛନ୍ତି, ତ ତାଙ୍କ ପାଇଁ ଏଇଟା ମୁଁ ରଖିଦେଇଛି ଅଲଗା। ଆଉ ସବୁଠୁ ଟେଷ୍ଟି ଦେଖନ୍ତୁ, ଆମର ଏଇଟା ହେଉଛି ଲିମ୍ବ କଢ଼ ସନ୍ତୁଳା। ଲିମ୍ବ କଢ଼ ସନ୍ତୁଳା, ଏଇଟା ତ ପିତା ଜିନିଷ, ବେଶୀ ତ ଖାଇ ହେବନି, ଜଷ୍ଟ ଚାମଚେ ଚାମଚେ ଖାଇବା କଥା। ତ ଏତିକି ଅଳ୍ପ କ୍ୱାଣ୍ଟିଟିରେ ବନେଇଛି ନିମ୍ବ କଢ଼ ପିତା, ମାନେ ଲିମ୍ବ କଢ଼ ସନ୍ତୁଳା। ତ ଆଜିର ରୋଷେଇ ଏଇଆ। ଆଉ ତା ବାଦେ ପିଲାମାନଙ୍କ ପାଇଁ ଯେଉଁ ସ୍ପେଶିଆଲ ଜିନିଷ କଥା କହୁଥିଲି, ଦେଖନ୍ତୁ, ତ ଆମର ଟେଷ୍ଟି ଟେଷ୍ଟି ପକୋଡ଼ି ତରକାରୀ। ତ ଏବେ ପକୋଡ଼ିର ପକେଇଲି, ସେ ଆହୁରି ଫୁଲିବ। ତ ସେଇ ପକୋଡ଼ି ତରକାରୀ ବନେଇ ବୋଲି ବେସନ ଆଣିଲା ବେଳକୁ ବହୁତ ଲେଟ୍ ହେଇଗଲା, ଯେଉଁଥିପାଇଁ କି ଏପର୍ଯ୍ୟନ୍ତ ମୋର ରୋଷେଇ ସରିନାହିଁ। ଆଉ ବସିଛି, ଏଇଟା ଟିକେ ଆଉ ଫୁଲିବ। ପକୋଡ଼ି ସାଇଜ୍ ଆପଣମାନେ ଜାଣିଥିବେ, ପାଣିରେ ପଡ଼ିଲା ମାତ୍ରେ ମାନେ ଝୋଳରେ ସେ ପାଣି ସବୁ ସବୁ କରିନେବ, ତାପରେ ଫୁଲି ଫୁଲିଯିବ। ଆଉ ଟିକେ ଖାଲି ଜଷ୍ଟ ଫୁଲିଯାଉ, ତାକୁ ବନ୍ଦ ବାନ୍ଦ କରିଦେଇକି ପିଲାମାନଙ୍କୁ ଖାଇବାକୁ ଦେବି। ଆଉ ଫାଇନାଲି ବେସନ ତରକାରୀ ରେଡ଼ି, ଆଉ ପିଲାମାନଙ୍କ ପାଇଁ ବଢ଼ାବଢ଼ି କରିଦେଲେଣି। ଆଉ ଫ୍ୟାନ୍ଟା ଟିକେ ଜୋରରେ ଲଗେଇଛି, ସାଉଣ୍ଡ ହେଉଥିବ, ଇଗ୍ନୋର କରିଦେବେ। ଆଉ ଏପଟକୁ ଆ, ଖୁଆଇଦେବେ, ଆସେ ଆସେ ଏପଟକୁ ଆ। ଆଉ ଏଇଟା ହେଉଛି ନିମ୍ବ ପିତା, ସେମାନେ କେହି ଖାଇବେନି, ମୋ ପାଇଁ ଆଣିଲି। ସେ ତାଙ୍କର ଶାଗ ସେରା ଲଗେଇକି ଖାଇବେ। ଏଇଟା ମୋ ପାଇଁ ଆଉ ଅଲଗା ଅଲଗା। ଆଉ ଏମିତି ଟିକେ ଏରା ଟିକେ ସନ୍ତୁଳେଇ ଦେଇକି ମୁଁ ଆଣିଛି। ଆଗ ଲିମ୍ବ ପିତାଟାକୁ ଖାଲି ପେଟରେ ଖାଇଦେବା କଥା, କୃମି ମରିଯିବେ। ଟେଷ୍ଟି। ଆଉ ସର୍ଟସରେ ମୁଁ ମାନେ ଫୁଲ୍ ରେସିପିଟା ପକେଇଛି, ଆପଣମାନେ ଦେଖିପାରିବେ। ଟେଷ୍ଟି ପୁରା। ରସୁଣ ଛୁଙ୍କ ଦିଆହେଇଛି, ନା ଜବରଦସ୍ତ ଲାଗୁଛି। ଆମ ପୁଅ ପାଇଁ ବଢ଼ିଆ ଜିନିଷଟେ ସୁନସୁନିଆ ଶାଗ। ଭଲ ଲାଗୁନି? ଆଇସ୍ ଖା, ଶାଗ ଖା। ଶାଗ ଖାଇବ। ଏଇଟା ହେଉଛି କଟିକି ଶାଗ, ଏଇଟା ସୁନସୁନିଆ ଶାଗ। ଭଲ ଲାଗୁନି? ହଁ, ଏଇଟା ସୁନସୁନିଆ ଶାଗ ଲାଗିଲେ। ଏଇଟା କଟିକି ଶାଗ ପରା, କଟକ ଭଳିଆ ଲାଗେ। ତମେ କଟକିଆ ନା, କଟକି ଶାଗ ଖା, ଖାଇଦିଅ। ଚାଲୁ ଆଉ ଖାଇବୁ ପିଇବୁ, ଟିକେ ରେଷ୍ଟ ନେବୁ, ଉପରବେଳା ପୁଣି ସାହୁ ବାବୁ ଆସିବେ, ଦେଖା ସାକ୍ଷାତ ହେବା। ଆଉ ସାଙ୍ଗମାନେ, ୟା ଭିତରେ ସନ୍ଧ୍ୟା 4:30, ସନ୍ଧ୍ୟା ହେଇନି କିନ୍ତୁ ମେଘ ପବନ ଆମର ଏପଟେ ଜୋରିଆ। ଆଉ ମୋ ପୁଅମାନେ ଖାଉଛନ୍ତି ସିଙ୍ଗେଡ଼ା। କେଉଁ ସିଙ୍ଗେଡ଼ା? ଚାଉମିନ ସିଙ୍ଗେଡ଼ା। ଆଉ କେଉଁ ସିଙ୍ଗେଡ଼ା? ପନିର। କିଏ ଆଣିଛି ସେ କିଏ? ଫାଇନାଲି ସାହୁ ବାବୁ କ'ଣ ହେଲେ, ଆବିର୍ଭାବ ହେଲେ। ମେଘ ପବନରେ ଦୌଡ଼ି ଦୌଡ଼ି ଆସିଛନ୍ତି। ଆଉ ମୁଁ ଏଇଠି ଖାଉଛି ଗୋଟେ ଚାଉମିନ ସିଙ୍ଗେଡ଼ା ଆଣିଥିଲେ ଯେ। ଆଉ କ'ଣ କେଉଁଥିପାଇଁ ଆସିବାର ହେଲା କହୁନ ଟିକେ, କେଉଁଥିପାଇଁ ଆସିବାର ହେଲା କୁହ, କେଉଁଥିପାଇଁ ଆସିଛ କୁହ? କ'ଣ ନାଇଁ, ଲୋକମାନେ ବୁଝିପାରିବେନି ଠାର। ପ୍ଲସ୍ କ'ଣ? ପ୍ଲସ୍ କହୁନା। ମୋତେ ନେଇକି ଯିବେ ମେଡ଼ିକାଲ ତ, ସେଇଥିପାଇଁ ଆସିଛନ୍ତି, ଫୁଲେଇ ହେଉଛନ୍ତି। ଆରେ ଏଇ ଯୋଡ଼ାକ ଛୁ ମାରିଲେଣି। ଆଉ ସାହୁ ବାବୁ ଗୋଟେ ବଢ଼ିଆ ଜିନିଷଟେ ଆଣିଛନ୍ତି। Wow wow wow!
ଏଇଟା କ'ଣ କରିବ?
ଏଟା ହବ ଭୋଜି। ଚାଲ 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 ଚାଲ।
ଆର ଧରିକି ଆରଟାଠୁ ଏଇଟା ଟିକେ ବଡ଼ ଦିଶୁଥିଲା। ବାପା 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 ବାପା। ମୋ ପୁଅ ବୋବଉଛି, ଦେଖିଆ ବୋବେଇବୁ। ପକାକ ପକାକ। ମଳମୂତ୍ର ବିସର୍ଜନ କରିଦେଇଛି ଏଥିରେ। ତା ତଳେ ଡବଲଟେ ପକେଇ ଦିଅ। ହଁ, ଆଉ ଆଣିଛନ୍ତି, ଆଉ ଗୋଟେ ଫିଷ୍ଟ ହବ। ଆଉ ହଗି ପକେଇଛି ରେ, ହଗି ପକେଇଛି ସେ।
ଲାଗିଥିଲା।
ଭିତରେ ବଇଛି ପଞ୍ଜୁରୀରେ, ବାତେଇକି ରଖିବେ ଆଉ।
ଡାଲି କଲେ ଅଧିକା ଜଣେ।
ଆମର ଆସିଯାଇଛି ସନ୍ଧ୍ୟାବେଳକୁ ଛତୁ। ଛତୁ ତରକାରୀ ପୁଣି ହବ। ଭାତ ବସେଇ ଦେଇଛି। ଆଉ ଛତୁଟା କ'ଣ ନା, ଏଇଟା ପାଳ ଛତୁ, ଦେଶୀ ଛତୁ ଆସିଛି ଯେ ତା କେଜି କେତେ ଜାଣିଛନ୍ତି? ଛତୁ କେଜି 400। ସେ କହିଲେ 400, ଅଧ କିଲୋକୁ ବାକି ନେଲେ କେତେ?
160।
160, ମାନେ 400 ଲେଖେ କହିଲେ। କହିଲେ ଅଧ କିଲୋକୁ 160 ଟଙ୍କା ଦେଇଦିଅ, ନେଇଯାଅ। ଆଉ କ'ଣ ତ ଫୁଟିଲା ଛତୁ ତ, ଯଦି କଣ ଛତୁ ହେଇଥାନ୍ତା ରେଟ୍ କାଟି ନଥାନ୍ତେ। ଆଉ କ'ଣ କରିବୁ, ବାଧ୍ୟ ହେଇକି ଏଠୁ ଧରିକି ଆସିଲୁ। ଯେହେତୁ ଆମର ଏପଟେ ଶ୍ରୀରାମ ନବମୀ ଚାଲିଛି, ପାଟି କରନି, ରାମନବମୀ ଯେଉଁ ଚାଲିଛି ଆମର, ସେଥିପାଇଁ ଘରେ ଆଇଁଷ ବସୁନି, ଛତୁ ଫତୁ ସେଇଥିପାଇଁ କରିବୁ। ଆଉ କ'ଣ, ଆଉ ସକାଳର ଯାହା ଯେମିତି ଥିଲା, ଆଉ ଆପଣମାନେ ତ ଦେଖିଛନ୍ତି। ଆଉ ସାହୁବାବୁ ରାନ୍ଧିବେ ଆଜି। ଛତୁ ଏବେ ଧୁଆଧୁଇ କରିକି ତାକୁ ଭଜା ଭଜି କରିକି ରଖିଦେଇଛି। ଆଉ କିଛି ପକେଇନି, ଖାଲି ତେଲ ଟିକେ ପକେଇକି ଭାଜି ଦେଇକି ରଖିଦେଇଛି। ଆଉ ଏପଟେ ମସଲା ବସେଇଛି, ମାନେ ପିଆଜ ଭାଜୁଥିଲି, ସେଥିରେ ଆଳୁ 2 ଖଣ୍ଡ ପକେଇଲି। ଯାହା ଥିଲେ ବି ଛତୁ ଜିନିଷ ଆପଣ ଜାଣିଥିବେ, ଅଧ କେଜି ଜିନିଷ ଦେଖନ୍ତୁ କେତିକି ଟିକେ ହେଇଗଲା। ଆଉ ଆଳୁ 2 ଖଣ୍ଡ ପକେଇଦେଲେ ସେ ହେଇଯିବ, ଆଉ ସମସ୍ତଙ୍କୁ ଖାଇବା ପାଇଁ ହେଇଯିବ। ଆଉ ଆଳୁ 2 ଖଣ୍ଡ ପକେଇକି ଏବେ ଭଜା ଭଜି ମୋର ଚାଲିଛି, ମାନେ ପିଆଜ। ଆଉ ଏଇ ଟାଇମ୍ରେ ଠିକ୍ ଲାଇନ୍ ବି ପଳେଇଛି, ଟିକେ ହଇରାଣ ହେଇଗଲୁ। ଆଉ ଦେଖନ୍ତୁ ତ, ହେମଦସ୍ତା ବାଡ଼ିରେ ଆଜି ଛେଚା ଛେଚି ମୋର ଚାଲିଛି। ଅଦା ରସୁଣ ହେମଦସ୍ତାରେ ଛେଚିଦେଲି ଆଉ ପିଆଜ କଟା ପକେଇଦେଲି। କେବଳ ଏତିକି ନୁହଁ, ଏତିକି ଛେଚା ନୁହଁ, ଅଳ୍ପ ଅଳ୍ପ ଦେଇକି ଛେଚୁଛି। ଆଉ ଏଇଠି ଏପଟେ ଥୁଆ ହେଇଛି, ଯୋଡ଼ିଏ ଯୋଡ଼ିଏ ଆଣୁଛି। ଲାଇଟ୍ ଆସିଗଲା, ଯାହା ହଉ ମୋ ଭାଗ୍ୟ ଭଲ। ଚାଲିବାକୁ ପେଷ୍ଟ କରିଦେବି, ଆଉ ପେଷ୍ଟ କରିଦେଇକି ଛତୁ ରାନ୍ଧିଦେଲେ ଭାତ ଅଲରେଡ଼ି ହେଇସାରିଲାଣି, ଖିଆପିଆ ହେବ ତାପରେ। ଆଉ ଏବେ ସାହୁବାବୁ ଆସିକି ଜଏନ୍ କଲେଣି, ମାନେ ରାନ୍ଧାବଢ଼ା ମୁଁ କରୁଥିଲି, ସେ କହିଲେ ଉଠ ମୁଁ ରାନ୍ଧିଦେବି। ଆଉ ଆଜ୍ଞା ବସା ବସି ସିଏ ଗଲେଣି। ଆଉ
ସାହୁ ତ ଏବେ ଜଏନ୍ କଲେ ଆଉ।
ଏବେ ଜଏନ୍ କଲେ, ଏବେ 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 କ'ଣ ହଁ। ଆଉ ଆମର ଛତୁଟା ହେଇଗଲାଣି, ଆଉ ଟିକେ କ'ଣ ବାକି ଅଛି।
ସାହୁ କେବେ ଜଏନ୍
ଆଉ ଦେଖନ୍ତୁ, ସକାଳରେ ଯେଉଁ ବେସନ ତରକାରୀ କରିଥିଲି, ଚାଟ୍ ଏବେ ଟିକେ ଆଣିଥିଲି ଅଛି, ଶାଗ ଭଜା ଆଉ ଲିମ୍ବ କଡ଼ ପିତା, ଏମିତି ସବୁ ଅଛି, ଖିଆପିଆ ହେବ। ଛତୁରେ ଜାଣିକି ଆଳୁ ପଡ଼ିଛି ବୋଲି ଛତୁଟା ଟିକେ ଛତୁ ଭଳିଆ ଦିଶୁଛି, ନହେଲେ ନାହିଁ ପୁରା ଲାଖି ଯାଆନ୍ତା ନା। ହଁ, କେତେ 160 ଟଙ୍କାର ଛତୁ ଦେଖନ୍ତୁ। ଆମର ତ ଆଇଁଷ ଖିଆ ହେବନି, ନହେଲେ ନାହିଁ ଓ ଏତେବେଳକୁ ଆଇଁଷରେ ଘର ବାସନ୍ଦ ଆଣିବ। ବତକଟା ଆଣିଛ, କ'ଣ କରିବ? ଫିଷ୍ଟ ହବ, ଫିଷ୍ଟ ହବ, ଫିଷ୍ଟ।
ହଁ।
ଆମର ବଢ଼ା ବଢ଼ି ସରିଲା। ଆଉ ଆସ, ସାହୁବାବୁ ଖାଇବେ ଗରମ, ଆମର ହେଉଛି ସଜ ଭାତ, ସକାଳର ଭାତ। ଛୁଟକୁ ଆଇଏ, ସମସ୍ତେ ବସି ପରିଲୁଣି ଏକାଠି, ଆଉ ଖିଆପିଆ ହବ। ଆଉ ଏଇ ଭାତ ଗୁରା ମୋ ସାନକୁ ମୁଁ ଖୁଆଇଦେବି।
ଆଡଜଷ୍ଟ କରିଦେବ।
ମୋ ପୁଅ ସକାଳେ ଆଜି ଖାଇଛି ସୁନସୁନିଆ ଶାଗ ଲାଗି ନା ରେ ବା, ଏଇଠି ସୁନସୁନିଆ ଶାଗ। ଆଉ ଏଇନୁ ଟିକେ ଖାଇଦେବୁ। ସୁନସୁନିଆ ଶାଗ ଭଲ ପାଉଛି ଖାଇବାକୁ ନା, ଭଲ ଲାଗୁନି? ଆଉ ଚାଟ, ଛତୁ, ଆଉ ସେଇଟା ତ ସବୁ ଥୁଆ ହେଇଥିଲା। ଆଉ କ'ଣ?
ଛତୁ ଖାଇବିନି, ଖାଲି ଚାଟ।
ଚାଟ ଖାଇବୁ?
ଚାଟ, ଭାତ।
ଛତୁ ଟିକେ ଖାଇବନି? ଖାଇବନି। ତା ହାତଟା ଖଣ୍ଡିଆ ହେଇଯାଇଛି, ମୁଁ ସେଦିନ ତାକୁ ଖୁଆଇ ଦେଉଛି। ଖାଇଦିଅ।
ଗରମ।
ସାହୁବାବୁ, ଛତୁ ଭଲ ହେଇଛି? ତାଙ୍କର ତ ଲିମ୍ବ ପିତା, ଆଉ ଆସୁ ଆସୁ ହାପୁଡ଼ି ସାରିଲେଣି ଆଉ।
ମୁଁ ଖାଇଛି।
ଖାଇନା? ଚାଖି ଦିଅ, ଚାଖି ଦିଅ। ଛତୁ ନୁହଁ, ଲିମ୍ବ ପିତା। ପାଣି ଦେବା। ହଁ, ଖିଆ ହବ ଆଉ।